ବ୍ରହ୍ମପୁର ଧର୍ମ ଜାଗରଣ ସମନ୍ୱୟ ଗଞ୍ଜାମର କର୍ମକର୍ତ୍ତାମାନଙ୍କ ପକ୍ଷରୁ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ଧର୍ମରକ୍ଷା ଦିବସ ପାଳିତ ହୋଇଯାଇଛି। ବଡ଼ବଜାର ଶଙ୍କରପୁର ସାହିସ୍ଥିତ ସୁନ୍ଦର ରାମ ମଠ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆରଏସ୍ଏସ୍ର ଜିଲ୍ଲା ସଂଘ ଚାଳକ ଲଳିତ ମୋହନ ହୋତା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂୟାଁ ଯୋଗ ଦେଇଥିଲେ। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଓ ଧର୍ମାନ୍ତରୀକରଣ ରୋକିବା ଓ ଅନ୍ୟ ଧର୍ମକୁ ଆପଣେଇ ନେଇଥିବା ବ୍ୟକ୍ତିଙ୍କୁ ଧର୍ମ ପରିବର୍ତ୍ତନ କରାଇବା ଲକ୍ଷ୍ୟରେ ସ୍ୱାମୀଜୀ ଯେଉଁ ପ୍ରୟାସ କରିଥିଲେ, ଏହାକୁ ବିରୋଧ କରୁଥିବା ବ୍ୟକ୍ତି ଓ ସଂଗଠକମାନେ ଯେଉଁଭଳି ଭାବେ ନୃଶଂସ ଭାବରେ ପବିତ୍ର ଜନ୍ମାଷ୍ଟମୀ ତିଥିରେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ, ତାଙ୍କର ସ୍ମୃତି ଦିବସ ଭାବେ ଏହି ଦିବସକୁ ଧର୍ମ ରକ୍ଷା ଦିବସ ଭାବେ ପାଳନ କରାଯାଇଥିଲା। ଏହାସହ ହିନ୍ଦୁମାନଙ୍କୁ ଏକତ୍ରିତ କରିବା, ହିନ୍ଦୁତ୍ୱର ଦର୍ଶନକୁ ବିଶ୍ୱ ଆବୃତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା।
ଯେଉଁ ତାଙ୍କର ସେ 1900।